ମାଲିକଙ୍କ ପୁଅର ଦାଦାଗିରି। ଜେସିବି ଡ୍ରାଇଭରଙ୍କୁ ତଳେ ପକାଇ ଗାଳି କରି ମାଡ଼ ଉପରେ ମାଡ଼ ମାରି ଚାଲିଲେ। ଏମିତିକି ଶରୀରର ଅନେକ ସ୍ଥାନକୁ ମାଡ଼ ମାରି ଲହୁଲୁହାଣ କରି ପକାଇଛନ୍ତି। ଜେସିବି ଡ୍ରାଇଭରଙ୍କୁ ମାଡ଼ ମାରିଲେ ମାଲିକ। ମେସିନ୍ ଅପରେଟରଙ୍କ ଉପରେ ମାଲିକ ପୁଅର ଦାଦାଗିରି। ତଳେ ପକାଇ ନିସ୍ତୁକ ମାଡ଼ ମାରିଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିବା ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଦେବାକୁ ଧମକ ଦେଲେ। ଏଭଳି ମାଡ଼ ମାରିଛନ୍ତି ଯେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଡ୍ରାଇଭର ଜଣକ। ଶେଷରେ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ଅପରେଟର। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଆଦର୍ଶ ଥାନା ଅଧୀନସ୍ଥ ବନ୍ଦର 5 ନମ୍ବର ଗେଟ୍ ନିକଟରେ।
ତାପରେ ମୋତେ ଡାକିଲେ 5 ନମ୍ବର ଗେଟ୍କୁ। ମୋତେ ଯାଇ ସୁପରଭାଇଜର ରୁମ୍ରୁ ମଣ୍ଟୁ ଡାକିଲା ମୋତେ। ଆମ ସୁପରଭାଇଜର ଯିଏ, ଆମ ସୁପରଭାଇଜର ଫୋନ୍ କଲେ, କହିଲେ ଆସ, 5 ନମ୍ବର ଗେଟ୍ରେ ଆସ, କୁଲଦୀପ ବାବୁ ଠିଆ ହେଇଛନ୍ତି। ସେଠୁ କୁଲଦୀପ ବାବୁ ଠିଆ ହେଇଛନ୍ତି। ସେଠୁ ମୋତେ କହିକି ସେଠୁ ଆମେ ଆସିଲୁ। ଆସିଲା ପରେ ସେଠୁ ମୋତେ ପଚାରିଲେ, ପ୍ରଥମେ ଆରାମସେ ପଚାରିଲେ ତାକୁ, କାହିଁକି ମେସିନ୍ ଚଲିଲାନି? ମୁଁ କହିଲି ଆଜ୍ଞା ଏଇଆ କଥା, ଆଉ ମୋ ପାଖରେ କିଏ ପିଲା ନଥିଲେ, ମୁଁ ସେଇ ସୁପରଭାଇଜର ମୋ ପାଖରେ ଠିଆ ହେଇଥିଲେ, ତାଙ୍କୁ ବି ଡାକିଲି, ସେ ଆଇଲେନି। ସେଠୁ ମୋତେ କହିଲେ କ'ଣ ସିଏ କ'ଣ ଆସିବ ତୋର, ସିଏ କ'ଣ ହଳିଆ କହିକି ମୋତେ ଆଗେ ଚାପୁଡ଼ା ଲଗେଇ ଚାଲିଲେ 5-10ଟା ଖଣ୍ଡେ। ତାପରେ କହିଲେ ତୁ ଫିଷ୍ଟ କାଲି ହେଇଥିଲା, ଫିଷ୍ଟ ପାଇଁ ଯାଇଥିଲୁ ଫିଷ୍ଟ? ମୁଁ କହିଲି ହଁ ଆଜ୍ଞା ଯାଇଥିଲି, ପିଲା ନଥିଲେ କେହି, ରବିବାର ସଣ୍ଡେ ଥିଲା, ହାଫ୍ ଡେ ସବୁ ବନ୍ଦ ହେଲା, ସମୁଦ୍ର ପାଣି ଆଇଲା, ଗାଡ଼ି ଫାଡ଼ି ସବୁ ବନ୍ଦ ହେଲା, ମୁଁ ଆଉ ଏକୁଟିଆ ସେଠି କ'ଣ ଫିଷ୍ଟ ପଳେଇ ଯାଇଥିଲି। ଯାଇ ସେଠି ଚୋରି କରିକି ଯାଇଛୁ ସେଠି ଚୋର, ତୋ ନାଁରେ ଏଫଆଇଆର୍ ଦେବି, PCR ବାଲାଙ୍କୁ ଡାକିବି, ତୋତେ ବାନ୍ଧି ନେଇ ବାଡ଼େଇବି, ଏହା କହିକିରି ମୋତେ ବାଡ଼ିଆ ବାଡ଼ି କାଲି କରିଛନ୍ତି।
ତେବେ ବନ୍ଦର 5 ନମ୍ବର ଗେଟ୍ରୁ ପାରାଦୀପ ବନ୍ଦରର କାର୍ଯ୍ୟ ପାଇଁ ବିଭିନ୍ନ ସ୍ଥାନକୁ କୁଳମଣି ନାୟକ ନିଜର ମେସିନ୍ ଓ ହାଇୱା ଦ୍ୱାରା ସପ୍ଲାଏ କରିଥାନ୍ତି। ଗତକାଲି ସନ୍ଧ୍ୟା ସମୟରେ କୌଣସି କାରଣକୁ ନେଇ ମୂଳମଣି ନାୟକଙ୍କ ପୁଅ କୁଲଦୀପ ନାୟକ ଅପରେଟର ଗୋବିନ୍ଦ ଦାସଙ୍କୁ ଡାକିଥିଲେ। ପରସ୍ପର ମଧ୍ୟରେ ଆଲୋଚନା ଚାଲିଥିବା ସମୟରେ ହଠାତ୍ କୁଲଦୀପ ଗୋବିନ୍ଦଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ପ୍ରଥମେ ଚାପୁଡ଼ା ମାରିବା ପରେ ବାଉଁଶରେ ନିଘାତ ମାଡ଼ ମାରି ଚାଲିଲେ। ଯେମିତି ପାଇଲେ ସେମିତି ତଳେ ପକାଇ ମାଡ଼ ମାରିବା ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଦେବାକୁ ଧମକ ଦେଲେ।
ଅପରେଟର ଗୋଟେ ମାରିଛନ୍ତି, ଭଲମନ୍ଦ କରିଛନ୍ତି। ଆମେ ଗୋଟେ କମ୍ପାନୀରେ ଆମେ ଅଛୁ। ଆଜି ତାଙ୍କର ଯେଉଁ ଅସୁବିଧା ହେଇଯାଇଛି, ଆମର ଯଦି କାହିଁକି ମାରିବେନି? କ'ଣ ପାଇଁ? ଗୋଟେ କମ୍ପାନୀରେ ଆମେ ଅଛୁ।
କିଏ ମାରିଲା? କାହିଁକି ମାରିଲା?
ମାଲିକ ମାରିଛନ୍ତି, ମାଲିକ ପୁଅ ମାରିଛନ୍ତି।
କିଏ ସେ?
କୁଳମଣି ନାୟକ, ତା ପୁଅ।
ତାଙ୍କ କିଏ?
ତାଙ୍କ ନାୟକ ମୁଁ ଜାଣିନି। ମୁଁ ତ କମ୍ପାନୀ ଗୋଟେ ଆମେ ଅଛୁ, ଆଉ ସେଥିପାଇଁ ଆମେ କହୁଛୁ।
କାହିଁ ମାରିଲେ?
ଏଥିପାଇଁ ବନ୍ଦ ସେ ଲୋକ ଦେଲେ, କାହିଁକି ମାରିଲେ, ଏଇ କ'ଣ ପାଇଁ ମାରିଲେ? ସେ ଲୋକ ଚେନ୍ ଖୋଲି ଦେଇଥିଲେ, ଏଇ ପାଇଁ କ'ଣ ହେଇକି ମାରିଲେ। ଯଦି ନହେଲେ ଆମେ ଆଗକୁ ଷ୍ଟ୍ରାଇକ୍ ନେବୁ। ଯଦି ଥାନା ଆମେ ଏଫଆଇଆର୍ ଦେଲୁ, ଯଦି ନ ନେବ, ଆମେ ମହାସଂଘ ସବୁ ଡ୍ରାଇଭର ଆମେ ଷ୍ଟ୍ରାଇକ୍ କରିବୁ।
ଯାହାକୁ ନେଇ ଡ୍ରାଇଭର ଜଣକ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ଦେବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ପୋଲିସ ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଡ୍ରାଇଭର ସମୂହ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।